ଗାଇଜ୍, ଦେଖିବା ତ ଏଇଟା ଗୋଟେ କ'ଣ ଭାଇ? ଏଇଟା ଗୋଟେ ତ କିସଟା?
Losing myself in the endless memories of the end right from the start. You're an obsession.
ବହୁତ ପାଣି।
ତ ଗାଇଜ୍, ଦେଖାଯାଉ ପାଣି କେତେ।
ତ ଗାଇଜ୍, ଦେଖିପାରୁଥିବେ ଏବେ ମ୍ୟାଗି ହେଇଗଲା ଆମର।
ରେଡି।
ଆଉ ଚାଖି ଚୁଖା କରିଦେଇଛୁ, ଏବେ ଓହ୍ଲେଇଦବା। ଆଉ ମ୍ୟାଗି, ମ୍ୟାଗି, ମ୍ୟାଗି। ଗାଇଜ୍, ଜଙ୍ଗଲ ଭିତରେ ଫୁଲ ଆଡଭେଞ୍ଚର ଚାଲିଛି। ଏଇଟା ଗୋଟେ ଛିପିଦେଲା। ରାସ୍ତା ଫାସ୍ତା କିଛି ନାହିଁ ଗାଇଜ୍, ଖାଲି ଜଙ୍ଗଲରେ ବୁଲିବା ପାଇଁ ପଡୁଛି। ଓ ଭାଇ ସାହେବ, ଆଉ ମଙ୍ଗଳୁ ତାର ବାଟ କୁଆଡ଼େ କୁଆଡ଼େ ବାହାର କରୁଛି। ତ ଗାଇଜ୍, ଦେଖିବା ତ ଏଇଟା ଗୋଟେ କ'ଣ ଭାଇ? ଏଇଟା ଗୋଟେ ତ କିସଟା ଏଟା? ତ ଗାଇଜ୍, ଦେଖିପାରୁଥିବେ ଏଟା ବେ, ଏଟା ବିଛଣା କରାହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ, ଏଇଟା ମାନେ ଦେଖିପାରୁଥିବେ ଏଇଟା ଗୋଟେ ବିଛଣା ଟାଇପର ଅଛି। ଏଇଠି କ'ଣ କରନ୍ତି କେଜାଣି, ମାନେ ତିନିଟା ଗଛରେ ବାନ୍ଧି ଦେଇକି ଏଇଟାକୁ ବନେଇଛନ୍ତି। ତ ଗାଇଜ୍, ମୋତେ ବି ଲାଗୁଛି ଏଇଟା ଶିକାରୀ ମାନେ ହିଁ କରିଥିବେ। ଆଉ ତାଙ୍କ ଯୋଗୁରୁ ଆମ ଶିମିଳିପାଳ ଆଜି ନଷ୍ଟ ହେଉଛି। ଆଜି ମାନେ 40-42 ଡିଗ୍ରୀ ସେଲସିୟସ୍ ଖରା ହେଉଛି। ମାନେ ଆଜି ତ ଟିକେ ବର୍ଷା ହେଇଛି, ତେଣୁକରି ଟିକେ କମ୍ ହେଇଛି। ନହେଲେ ଗାଇଜ୍, ଆପଣମାନେ ବି ଅନୁଭବ କରିଥିବେ, ମାନେ 40-45 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି ଖରା। ମାନେ ଏଇସବୁ ଯୋଗୁରୁ ଆମର ଏମିତି ହେଉଛି, ଜଙ୍ଗଲ ପୋଡ଼ି, ଜଙ୍ଗଲ କ୍ଷୟ ସବୁ କିଛି ଚାଲିଛି। ଆଉ ତ ଗାଇଜ୍, ଏମିତି କିଛି ହେଉଛି, ଆଉ ଯାହାକି ଭବିଷ୍ୟତରେ ଆମ ପାଇଁ ହିଁ ବହୁତ କ୍ଷତିକାରକ ହେବ। ଆଉ ଆମେ ଏବେ ଏଇ ପାହାଡ଼ ତଳକୁ ଯାଉଛୁ, ମାନେ ଏକ୍-ପାଦିର ମାନେ ସେଇ ତଳ ଜାଗାଟାକୁ ଯାଉଛୁ। ତ ଏଇ ସାଇଡ଼ରେ ଯାଉଛୁ, ଆଉ ମଙ୍ଗଳୁ ନେଉଛି ମୋତେ। ହଁ, ତ ଏମିତି କିଛି ମାନେ ଶିକାରୀ ଫିକାରୀ ଆସନ୍ତି, ତ ତାପରେ ଶିକାର ଫିକାର ପାଇଁ ନିଆଁ ଜଳି ଦେଉଛନ୍ତି। ଏମିତି କିଛି ହେଉଛି। ଆଉ ଫୁଲ୍ ଆଜି ଜଙ୍ଗଲ ଭିତରେ ମଜା ଚାଲିଛି, ଆଉ ଅଲଗା ପ୍ରକାର ମସ୍ତାନି ଚାଲିଛି। ହଁ, ସେଇ ହିଁ ତ ହେଉଛି। ଆଉ ତ ଗାଇଜ୍, ଆଉ କେତେ ଦୂରିଆ ମଙ୍ଗଳୁ ଟ୍ରାକିଂ କରିବ ସେଟା ତାକୁ ଜଣା। ଗାଇଜ୍, ଅଲମୋଷ୍ଟ ପହଞ୍ଚି ଗଲୁଣି। ପାହାଡ଼ଟା ଦେଖିପାରୁଥିବେ ଏଇ ସାଇଡ଼ରେ, ସନସେଟ୍ ଏଇ ସାଇଡ଼ରେ ହେଉଛି। ଆଉ ଟିକେ ଅଛି, ମାନେ ଆଉ ଟିକେ ତଳକୁ ଆମକୁ ଯିବା ପାଇଁ ପଡ଼ିବ। ତାପରେ ନେଇକି ମାନେ ତଳ ଭିଉଟା ଆମେ ଦେଖିପାରିବା। ଆମର ଆସିବାରେ ଆଉ ଟିକେ ଲେଟ୍ ହେଇଗଲା। ନା ନା, ଆମର ଆସିବାରେ ଆଉ ଟିକେ ଲେଟ୍ ହେଇଗଲା ଭାଇ। ଆଉ ଟିକେ ତଳକୁ ଯିବା ଭାଇ, ବ୍ଲଗରେ କଣ୍ଟିନ୍ୟୁ ରହିଥାଉ ଆଉ ଆମର ଆଡ଼ଭେଞ୍ଚର ଆଜିକା ଦେଖୁଥାଉ। ତ ଗାଇଜ୍, ଦେଖିପାରୁଥିବେ ଆମେ ପହଞ୍ଚିଗଲୁଣି। ଭିଉଟା ଟିକେ ଟିକେ ଦେଖାଗଲାଣି। ଏଇଟା ଦେଖନ୍ତୁ, ଏଇ ସାଇଡ଼ରେ ପଥର ଫଥର ସେଇ ଆଗ ସାଇଡ଼୍ ଅଛି। ମୁଁ ଯାଏ ମଙ୍ଗଳୁ ପାଖକୁ ଯାଏ, ନହେଲେ ମୁଁ ହଜି ହୁଜା ଯିବି। ହଁ, ତ ଗାଇଜ୍, ଦେଖିପାରୁଥିବେ ପାଣି ମାନେ ଏଇ ସାଇଡ଼ରେ ପଡ଼େ, ମୁଁ କିନ୍ତୁ ସେଇ ସାଇଡ଼ରେ ଦେଖୁଛି। ଆଉ ଥୋଡ଼ି ନା ଆଉ ସେଇ ସାଇଡ଼ରେ ଦେଖାଯିବ। ଏଇ ସାଇଡ଼ରେ ମୁଁ ଖୋଜୁଛି, ମାନେ ଏଇ ସାଇଡ଼ଟା ଯୋଉ ପଥର ଗୁଡ଼ା ଦେଖାଯାଉଛି ନା, ଏଇ ସାଇଡ଼ଟା ଖୋଜୁଛି, କିନ୍ତୁ ଏଇପଟେ ଅଛି ତାର ମାନେ ତଳଟା। ହଁ, ବେଶୀ ପାଣି ହେଲେ ଟିକେ ଭଲ ଆଉ। ହଁ, ବେଶୀ ପାଣି ହେଲେ ଟିକେ ଭଲ ଲାଗିଥାନ୍ତା। ଆଉ ଏ ଭାଇ ରେ ଭାଇ, ରିଏଲରେ ଦେଖିଲେ ବହୁତ ଅଲଗା ଲାଗିବ। ମାନେ ଆପଣମାନଙ୍କୁ କ୍ୟାମେରା ସେମିତି ଦେଖିଲେ ଭଲ ଲାଗିବ ନା ନାହିଁ? ଆଉ ଯିଏ ଯିଏ ଭାଇ ଆସିବା ପାଇଁ ଚାହୁଁଛ ନା, ସେ ନିହାତି ଭାବେ ଜଣେଇବ। ଆଉ ଜାଗାଟା ଭାଇ କେମିତି ଲାଗିଲା ଦେଖିକି ଜଣେଇବ। ଆଉ ତ ଏମିତି ଖାତରା ଆମେ ଆଡ଼ଭେଞ୍ଚର କରିକି ଆସିଛୁ।
ବର୍ଷା ଦିନେ ଗ୍ରୀନ୍ ହଁ ନା ନାଇଁ, ଗ୍ରୀନ୍ ହିଁ ଦେଖାଯିବ।
ହଁ ଗାଇଜ, ଏଇଟା ନା ମନସୁନ ସିଜନରେ ବହୁତ ଗ୍ରିନେରୀ ଲାଗେ, ବହୁତ ହିଁ ବ୍ୟୁଟିଫୁଲ ଲାଗେ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ ନା ନାହିଁ, କିନ୍ତୁ ମୋ ଏ ଚ୍ୟାନେଲରେ ଅଛି ଭିଡ଼ିଓଟା, ଯାଇକି ଦେଖିପାରିବେ। ଶିମିଳିପାଳ ଲେଖା ହେଇଥିବ ଆଉ ଏକପାଦି ବି ଲେଖା ହେଇଥିବ ସାଇଡ଼୍ରେ। ଶିମିଳିପାଳ ଏକପାଦି ଲେଖା ହେଇଥିବ।
ଚାରି ଜଣ ଆସିନୁ ନା?
ହଁ, ଚାରି ଜଣ ଆସିଥିଲୁ, ମୁଁ, ମଙ୍ଗୁଳୁ, ସାଗର ଆଉ ଶିବ, ସେତିକି ନା? ତ ଭାଇ ଦେଖିପାରୁଥିବେ ପୁରା ଅଧରଣିଆ ଅଛି। ସିଏ ଓହ୍ଲେଇଗଲା ଆଉ ମୁଁ ଟିକେ ଓହ୍ଲଉଛି ଆଉ କଷ୍ଟ ମଷ୍ଟେ।
ଏଠି କିଛି ଆଗରୁ
ବହୁତ ଭଲ ଜାଗା ଅଛି ଗାଇଜ। ଆଉ ଏଇ ଦେଖିପାରୁଥିବେ,
ଆଗରୁ ଆସିଛୁ ଏଠି।
ମାନେ ଏଇଠି ଫିଲ୍ମ ସୁଟ୍ କଲା ଟାଇପ୍ର ଲାଗୁଛି ଏପଟେ। ଆଉ ଏଇ ସାଇଡ଼ଟା ବି ଦେଖିପାରୁଥିବେ। ଆଉ ଏପଟେ ମାନେ ଏଇ ଗଛ ଗୁଡ଼ା ଭଲ ଲାଗୁଛି ଦେଖିବା ପାଇଁ ଏଗୁଡ଼ା। ଆଉ guys, view check out.
ତୁମ ଲୋକ କୁହନ୍ତି ଯେ ଏଇଟା ଦେଖ।
Thank you Mangulu ଏତେ ସବୁ ଦେଖେଇଥିବାରୁ। ମୁଁ ତଳ ସାଇଡ଼ଟା କେବେ ଆସିନେଇଥିଲି ତ।
ସେଠି ବଡ଼ ଫଳ ରକମ ହବ ସେଇ ମଝିରେ ତ ବେଶୀ ଟିକେ ବୋଧେ ନାହିଁ।
ଚଢ଼େଇ ମାନଙ୍କର ଆବାଜ, ଆଉ ଗାଇଜ ଚଢ଼େଇ ମାନଙ୍କର ଆବାଜ ମାନେ ଏଠି ଅଲଗା ପ୍ରକାର ଲାଗୁଛି, ମାନେ ଦିଲକୁ ଛୁ ଲିଆ ଏସା, ମାନେ ସୁକୁନ ଲାଗୁଛି। ଆଉ ଗାଇଜ, ଏଇଟା ବହୁତ ତଳ।
ବହୁତ ତଳ ଏରିଆଟା, ଏଇଠି ପାଣି ପଡ଼େ।
ତ ଗାଇଜ ଦେଖିପାରୁଥିବେ, ମାନେ ଏତିକି ପାଣି ଏତିକି ଜୋର ପଡ଼େ ଯେ ଏଇଗୁଡ଼ା ସବୁ ଫାଟ ଫାଟ ହେଇଯାଇଛି। ଏଇ ସାଇଡ୍ ଆଉ ଏଇ ସାଇଡ୍ ଏଗୁଡ଼ା ସବୁ ଫାଟ ହେଇଯାଇଛି। ଆଉ ଏଇଟା ତ ଗୋଟେ ସାଇଡ୍ଟା ନା, ଆଉ ଏପଟେ ଏମିତି ଭ୍ୟୁ ଅଛି।
ଏପଟେ ଗୋଟେ ଡାଳ ଅଛି ଯୋଉଠି ଫଟୋ ଉଠେଇଥିଲୁ ଯାଉ।
ହଁ, ଇନା ସେଇ ଦେଇକି ପଳେଇବା କି?
ଏପଟେ କି ପାଇଁ ଯିବ?
ତ ଗାଇଜ ଦେଖିପାରୁଥିବେ। ଆଉ ଭାଇ ଏଇଠି ରେଷ୍ଟ ନେବା ପାଇଁ, ଏଇଠି ତ ରହିଯିବା ପାଇଁ ଇଚ୍ଛା ହଉଛି। ଜାଗାଟା ଅସମ ହେଇଛି ଭାଇ, ବ୍ୟୁଟିଫୁଲ ପ୍ଲେସ୍। ମାନେ ଚଢ଼େଇ ଗୁଡ଼ା ବି ଏଇଠି ରାବୁଛନ୍ତି, ତ ଭଲ ଲାଗୁଛି। ପାଣି ଫାଣି କିଛି ନାହିଁ, ଆମେ ବି ଆଣିନୁ। ମାନେ ଭ୍ୟୁଟା ଏତେ ଉଞ୍ଚା ଅଛି। ଆଉ ମଙ୍ଗଳୁ ଏଇ ସାଇଡ଼୍ରେ ଅଛି।
Empty streets, but I keep searching for your trace in the dark. Losing myself in the endless memories of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ତ ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବ। ଏଇଟା ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର, ମାନେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ତ ଆପଣମାନଙ୍କୁ ବି ଅନୁରୋଧ, ଯିଏ ମାନେ ଯେଉଁ ଭାଇ କି ଯେଉଁ ୟୁଟ୍ୟୁବର କି ଆଉ ଯେଉଁମାନେ ବି ମାନେ ମୟୂରଭଞ୍ଜକୁ ଆସୁଛନ୍ତି, ତ ସେମାନେ ନିହାତି ଭାବେ ଏଇ ସାଇଟ୍କୁ ଆସିବେ। ଏଇଟା ହେଉଛି ଆମ ଏକପାଦି। ଆଉ ଦେଖିପାରୁଥିବେ ଭ୍ୟୁଟା କିଛି ଅଲଗା ପ୍ରକାର ଅଛି।
ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ।
ଠାକୁରମୁଣ୍ଡା ବ୍ଲକ, କିରିକିଚିପାଳ ଗ୍ରାମ। ଆଉ ଏଇଠି ଆସିଲେ ମାନେ ଲୋକାଲ ଲୋକ ବି କହିଦେବେ ଆଉ ଏକପାଦି ବିଷୟରେ। ଆଉ ଗାଇଜ୍ ଭ୍ୟୁଟା ଚେକ୍ କର।
ଆସିବେ ଯଦି ସେଇ ସେପ୍ଟେମ୍ବର।
ଆଉ ଯଦି ମାନେ ଏଇଟା ତ ଏବେ ମାନେ ପୁରା ଶୁଖିଲା ଅଛି, ତ ଯଦି ଆପଣମାନେ ବର୍ଷା ଋତୁରେ ଆସିବେ ନା, ତାହେଲେ ପୁରା ଅସମ ଲାଗିବ ଭ୍ୟୁଟା। ମାନେ ସବୁ ଗ୍ରିନେରୀ ଗ୍ରିନେରୀ ଆଉ ପାଣି ମାନେ ବହୁତ ପଡ଼ୁଥିବ। ଦେଖିପାରୁଥିବେ ଜାଗାଟା ମାନେ ପାଣି ପଡ଼ି ପଡ଼ିକି କ'ଣ ହେଇଯାଇଛି ଏଇଗୁଡ଼ା, ସେଇଟା ହିଁ। ଆଉ ତ ଭାଇ ଆମେ ବି ଟିକେ ଭ୍ୟୁଟା ଏନ୍ଜୟ କରୁ। ଆଉ ସେଇଟା ହିଁ ଭାଇ, ଯଦି ଭଲ ଲାଗିଥାଏ ତାହେଲେ ନିହାତି ଜଣେଇବ। ଆଉ ଜାଗା ବିଷୟରେ ଅଧିକା ଜଣେଇବା ପାଇଁ ତ ନିହାତି ଭାଇ କମେଣ୍ଟ କରିବ। ସେଇଟା ହିଁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାଅ, କ'ଣ କ'ଣ ହେଉଛି ସେଇଟା।
ଗାଇଜ୍, ଆମେ ଏବେ ସେଇ ୱାଟରଫଲ୍ ତଳୁ, ଏକ୍-ପାଦି ୱାଟରଫଲ୍ ତଳୁ ପଳେଇ ଆସିଛୁ। ଆଉ ମଙ୍ଗଳୁ ରାସ୍ତା ଦେଖାଉଛି। ଆଉ ତ ଗାଇଜ୍, ଆମେ ସେଇ ଚତ୍ରି ପାଖକୁ ପଳେଇ ଆସିଲୁ। ଆଉ ଏଇ ଯେଉଁ ରାସ୍ତାଟା ଯିବାର ଥିଲା, ସେଇ ରାସ୍ତାଟା ବି ମିଳିଗଲା। ବାକି ଜଷ୍ଟ ଟିକେ ଉପରେ ବାହାରିନୁ, ଆଉ ଟିକେ ତଳେ ବାହାରିବାର ଥିଲା, କିନ୍ତୁ ଉପରେ ବାହାରିଗଲୁ। ଆଉ ଏବେ ଏଇଠି ପହଞ୍ଚିଗଲୁ। ହଁ, ସେଇପଟେ ଧୂଆଁ ବାହାରୁଛି ଗାଇଜ୍। ଆଉ ସେଇ ସାଇଡ଼୍ଟା ଦେଖିପାରୁଥିବେ, ଏଇଟା ଯେଉଁ ୟେଲୋ କଲର୍ ଦେଖାଯାଉଛି, ଏଇଟା ପୋଡ଼ିଯାଇଛି ଏଇ ଲାଇନ୍ଟା। ଆଉ ଏଇଟା ହେଉଛି ଆମ ଗାଁ, ଏଇ ସେପଟଟା ଏଇଟା, ସେଇଟା ଆମର ଗାଁ କିରିକିଚି ପାଳ। ଆଉ ଭିଉ କିଛି ଏମିତି ଅଛି। ଓକେ, ଆଉ ମଙ୍ଗୁଳୁ ତଳକୁ ପଳେଇଲାଣି, ତ ମୁଁ ପଳେଇବି। ସନ୍ଧ୍ୟା 5:30 ହେଇଯିବ, ପଳେଇବା। ତ ଗାଇଜ୍, ଭିଡ଼ିଓଟି ନିହାତି ଲାଇକ୍ କରିବେ। ତ ସେଇଟା ହିଁ। ଫାଇନାଲି ଗାଇଜ୍, 2 ଘଣ୍ଟାର ଟ୍ରାକିଂ ପରେ ଗଲୁ, ଆଉ ଥରେ ପୁଣି ଗଲୁ। ଆଉ ମଙ୍ଗଳୁ କ୍ୟାମ୍ପ ପାଇଁ କାଠ ଫାଠ ବି ଧରିଦେଇଛି। ଆଉ କ୍ୟାମ୍ପ ଏବେ ତ ପହଞ୍ଚିକି ଗଲୁ, ଆଉ ଟିକେ ଜଷ୍ଟ ଅଛି, ଆଉ ଏଇଟା ପହଞ୍ଚିଗଲୁ। ଆଉ ଏଇ କ୍ୟାମ୍ପ ଉପର ଆଡ଼େ ମାନେ ଜଙ୍ଗଲ, ମାନେ ପ୍ରବଳ ନିଆଁ, ଆଉ ଜଙ୍ଗଲଟା ଆଉ କିଛି ନାହିଁ, ପୁରା ପୋଡ଼ି ଯାଇଛି। ମାନେ ଏଇ ଡଙ୍ଗାଡ଼ିଆ ସାଇଡ଼ରୁ ନିଆଁଟା ଆସିକି ନା ଏଇ ସାଇଡ଼ଟା ପୁରା ଜଳେଇ ଦେଇଛି, ଆଉ କିଛି ଜଙ୍ଗଲ ନାହିଁ, ପୁରା ପଡ଼ିକି ପାଉଁଶ ହେଇଯାଇଛି। ମାନେ ଯେତେ ସବୁ ଏମିତି ଛୋଟ ଛୋଟ ଏଇ ଗଛ, ବୁଦା ଗଛ ଗୁଡ଼ା, ଏଗୁଡ଼ା ସବୁ ଜଳି ଯାଇଛି, ଆଉ କିଛି ନାହିଁ, ଖାଲି ବଡ଼ ଗଛ ଗୁଡ଼ା ଅଛି। ଆଉ ଏବେ ଆମେ କ୍ୟାମ୍ପ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କ୍ୟାମ୍ପଟା। ଏବେ ଗାଧୋଇବା ପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ଟାଇମ୍ ହେଇଛି ମାନେ 5:30 ହେଇଯାଇଛି। ଆଉ ଏଇଟା ଦେଖିପାରୁଥିବେ, କନ୍ୟା ନାଗରେ ମାନେ ଏଇଗୁଡ଼ା ଅଛି, ଏଇଗୁଡ଼ାର ମଙ୍ଗଳ ସେ ବାଟା ହଉଥିଲା ନା ଆଗରୁ, ଗୁଡ଼ା ଅଛି, ସଫା କରୁଥିଲେ। ଏଇଠି କୁହନ୍ତି ସେଇ ମସଲା ଫସଲା ବାଟନ୍ତି ନା କ'ଣ। Guys, let's go. କେତେ ପାଣି ଅଛି?
ବହୁତ ପାଣି।
ତ ଗାଇସ୍, ଦେଖାଯାଉ ପାଣି କେତେ ଅଛି।
ମାନେ ଦୁଇ ଜଣ ତୋର ରକମ। କୁଆଡ଼େ ଗଲା? ଏଇ ଦେଖ, ଦେଖାଯାଉଛି। ଦେଖିପାରୁଥିବେ ଏଠି ସମୟରେ।
ଇପି ବନା ହଉଛି।
ଇପି।
ୟେସ୍, ଇପି।
ଇପି।
ତ ଗାଇସ୍, ନିଆଁ ଜୋର ହେଇଗଲା ବୋଧେ, ଟିକେ କାଟିଦେବା ନିଆଁ।
ଏଇ ପଡ଼ିଲା।
ତ ଗାଇସ୍, ଦେଖିପାରୁଥିବେ, ଏବେ ମ୍ୟାଗି ହେଇଗଲା ଆମର।
ରେଡି।
ଆଉ ଚାଖି ଚୁଖା କରିଦେଇଛୁ, ଏବେ ଓହ୍ଲେଇଦବା। ଆଉ ମ୍ୟାଗି, ମ୍ୟାଗି, ମ୍ୟାଗି। ତ ଗାଇସ୍, ଏବେ ଆମର ମ୍ୟାଗି ଦେଖିପାରୁଥିବେ, ଏଇଟା ରେଡି ହେଇଯାଇଛି। ଆଉ ଏଇଟା ପୁରା ରେଡି ହେଇଯାଇଛି। ତ ଏଇଟା ଆମେ ଏବେ ଦି ଜଣ ଖାଇଦବା, ଆଉ ତାପରେ ଖାଇସାରିଲା ପରେ ଦେଖାହଉଛୁ। ଆଉ ଖାଇଦବା ଆଉ